ନା, ଯସ୍ମାଦ ସର୍ବମ ଇଦಂ ପ୍ରପଞ୍ଚ ରଚିତମ ମାୟା ଜଗତ ଜାୟତେ ଯସ୍ମିନ୍ ତିଷ୍ଠନ୍ତି ଚାନ୍ତି ଚାନ୍ତ ସମୟେ କଳ୍ପାନୁ କଳ୍ପ ପୁନଃ। କଳ୍ପ କଳ୍ପ ଧରି ଗୋଟିଏ କଥା ଏ ସଂସାରକୁ ଆଚ୍ଛାଦିତ କରି ରଖିଛି, ତା ହେଉଛି ଭଗବାନଙ୍କର ମାୟା। ଯସ୍ମାତ୍ ସର୍ବମ ଇଦಂ ପ୍ରପଞ୍ଚ ରଚିତମ, ଭଗବାନଙ୍କର ସବୁ ହେଉଛି ମାୟା ଦ୍ୱାରା ବିରଚିତ। ଏ ଜୀବ ମାୟାବନ୍ଧନରେ ପଡ଼ିଛି, ଠିକ ବୁଝୁଛି, ଭୁଲ କରୁଛି। ଆଉ ଥରେ ମନେ ରଖନ୍ତୁ, ଠିକ ବୁଝୁଛି, ଭୁଲ କରୁଛି, କାରଣ ସେ ମାୟା ଦ୍ୱାରା ବନ୍ଧା ହେଇଛି। ମେରି ଖୁଣ୍ଟରେ ବଳଦ ବନ୍ଧା ହେଇଛି, ସଳଖ ଯିବ ବୋଲି ଭାବୁଛି, ଚାଲିଲା ବେଳକୁ ଗୋଲ ଗୋଲ ବୁଲୁଛି। ବୁଝିଗଲେ? ମେରି ଖୁଣ୍ଟୁଟି ମାୟା। ହଁ, ସଂସାରର ବନ୍ଧନ ହେଉଛି ଦଉଡ଼ି, ବେକରେ ବନ୍ଧା ହେଇଛି। ସଳଖ ଯିବ ବୋଲି ଭାବିକିରି ଆମେ ସଳଖେ ଯାଉଛେ, ବୁଲି ବୁଲି ଯୋଉଠି ଆସିଛେ ଫେର ସେଇଠି ପହଞ୍ଚୁଛେ, ଗୋଲ ଗୋଲ ବୁଲୁଛେ। ଯେଉଁ ପ୍ରକାରର କର୍ମ କରୁଛେ, ସେହି କର୍ମ ଦ୍ୱାରା ବାରମ୍ବାର ପୁନରପି ଜନ୍ମମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ, ଏଇ ଲୀଳା ଚାଲିଛି। ଲକ୍ଷ୍ମଣଲାଲ କହୁଛନ୍ତି, ହେ ଗୁହକ, ମନ ଦୁଃଖ କରନା। ହଁ, ଶୁଣ। ସପନେ ହୋଇ ଭିଖାରୀ ନୃପ ରଙ୍କୁ ନକପତି ହୋଇ। ନାକ ଶବ୍ଦର ଅର୍ଥ ସ୍ୱର୍ଗ। ସ୍ୱପ୍ନରେ ଜଣେ ଶୋଇଯାଇଛି, ସ୍ୱପ୍ନ ଦେଖୁଛି କ'ଣ? ଓ କରୋଡ଼ପତି, ଲଟେରୀ ଲାଗିଯାଇଛି, ସାଇକେଲ ଖଣ୍ଡେ କିଣିବାକୁ ପଇସା ନାହିଁ, ଲଟେରୀ ଲାଗିଯାଇଛି, ଟିଭିରେ ଦେଖିଛି, ସିରିଏଲରେ ଦେଖିଛି, ତେଣୁ ସେ ବି ଦେଖୁଛି। ସେ କୋଟ୍ ପ୍ୟାଣ୍ଟ ପିନ୍ଧିଛି, ଉଡ଼ାଜାହାଜରେ ଉଡୁଛି। ଆପଣ ଶୁଣିଥିବେ ସେ ଗପ, ଅଣ୍ଡା ବାଲି ଅଣ୍ଡା ବିକିବାକୁ ଗଲା, 50 ପଇସାରେ ଅଣ୍ଡା ଗୋଟାକ। କହିଲା, କାଲିଠୁ ରେଟ୍ 10 ପଇସା ବଢ଼େଇ ଦେବି, 60 ପଇସା ନେବି। 10 10 ପଇସା ବଢ଼ିଗଲେ ମୋର ଏତେ ଟଙ୍କା ଲାଭ ହେବ। ଏତେ ଟଙ୍କା ଲାଭ ହେଇଗଲା ପରେ ବର୍ଷକ ପରକୁ ଏତେ ପଇସା ହେଇଥିବ। ବର୍ଷକ ପରକୁ ଏତିକି ପଇସା ହେଲେ ଗୋଟେ କୋଠା କରିବି, କୋଠା ଛାତ ଉପରେ ବସି ପବନ ଖାଉଥିବି, ନାତି ନାତୁଣୀ ଆସି କହିବେ, ଅଜା ଖାଇବ ଚାଲ, କି ଆଈ ଖାଇବ ଚାଲ। ସେତେବେଳକୁ ଆମେ କହିବୁ ନାଇଁ ଖାଏଙ୍ଗା। ମୁଣ୍ଡକୁ ହଲେଇ ଦେଲା ଯେ ଝୁଡ଼ିକ ଯାକ ଅଣ୍ଡା ତଳେ ପଡ଼ିକିରି ଛତୁ। ଅର୍ଥାତ୍ ସ୍ୱପ୍ନରେ ମଣିଷ ଶୋଇଛି, ଶୋଇକି ସ୍ୱପ୍ନ ଦେଖୁଛି। ପୌରାଣିକ ସିଦ୍ଧାନ୍ତ ଅଛି। ସୁନ୍ଦର କାହାଣୀ। ଜନକଜୀ ମହାରାଜ ରାତି ଅଧରେ ନିଦରୁ ଉଠିଗଲେ ଆଉ ଚିତ୍କାର କଲେ, ଏହା ସତ୍ୟ ନା ତାହା ସତ୍ୟ, ଏହା ସତ୍ୟ ନା ତାହା ସତ୍ୟ? ସମସ୍ତେ ପଚାରିଲେ, ରାଜାଙ୍କର କ'ଣ ହେଲା, ପାଗଳା ହେଇଗଲେ ନା କ'ଣ? ଅଷ୍ଟବକ୍ର ମୁନି ଆସିଲେ, ରଜା ସ୍ୱପ୍ନ ଦେଖିଛନ୍ତି। ସ୍ୱପ୍ନ ଦେଖିଛନ୍ତି? ହଁ, ରାତି ଅଧରେ ରଜା ସ୍ୱପ୍ନ ଦେଖିଲେ, ସେ କାଙ୍ଗାଳ ହେଇଯାଇଛନ୍ତି, ଛିଣ୍ଡା ଲେକଡ଼ା ପିନ୍ଧିଛନ୍ତି, ଚୁଟି ଗୁଡ଼ା ଟାଁସିଆ ହେଇକିରି ଠିଆ ହେଇଛି, ଆଖି ଗୁଡ଼ା କୋରଡ଼ ଭିତରକୁ ପଳେଇଛି, ଚଣ୍ଡାଳ ବିଟାଳ ହେଇଯାଇଛନ୍ତି। ଯୋଉଠି ଯାହା ଖାଇବାକୁ ମାଗିଲେ ଖାଇବାକୁ ମିଳୁନି। ବ୍ୟାକୁଳ ହେଇକିରି ଯାଉଛନ୍ତି। ଗୋଟେ ଜାଗାରେ ସମୁଦ୍ର କୂଳରେ ଅନ୍ନଛତ୍ର ଦିଆହେଇଛି, ସେଠି ହାଣ୍ଡି କୋରିକିରି ପୋଡ଼ା ଭାତ ଜଣେ ପତର ଠୋଲାରେ ଦେଇଛି। ପତର ଠୋଲାରେ ମୁହଁ ଲଗେଇବାକୁ ଯାଉଛନ୍ତି, ପୋଡ଼ା ଭାତଟା ନାଲ ଲାଲ ଦେଖାଯାଉଛି, ଉପରେ ଗୋଟେ ବାଜ ପକ୍ଷୀ ଉଡ଼ୁଛି। ସେ ଭାବିଲା ଇଏ ବୋଧେ ମାଉଁସ ଧରିଛି ଠୋଲାରେ। ମାରିଲା ଝାମ୍ପ, ଇଏ ଛାଡ଼ିଦେଲେ ହାତ, ବାଲିରେ ପଡ଼ିଗଲା ସବୁ ଯାକ ଅନ୍ନ। ହା ମୋ ଅନ୍ନ, ହା ମୋ ଅନ୍ନ, ବାଜ ପକ୍ଷୀ ତୁ କ'ଣ କଲୁ? କହୁ କହୁ ରଜାଙ୍କ ନିଦ ଭାଙ୍ଗିଗଲା। ଦେଖିଲେ ହାତ ମାରି ଦିହରେ, ଆରେ ମୁଁ ତ ସୁନାର ପୋଷାକ ପିନ୍ଧିଛି, ଦିହରେ ଅଳଙ୍କାର ଅଛି, ଆଉ ସିଏ ଛିଣ୍ଡା ଲେଙ୍କେଡ଼ା ପିନ୍ଧିଥିବା ସେ ଜନକ କିଏ? ସେ ଜନକ ସତ୍ୟ ନା ଏ ଜନକ ସତ୍ୟ? ସେ ଜନକ ଯିଏ ଭିକାରୀ ହେଇକିରି ଭିକ ମାଗୁଥିଲା, ଖାଇବାକୁ ମୁଠାଏ ପାଉନଥିଲା, ସିଏ ସତ୍ୟ ନା ଇଏ ସତ୍ୟ? ସପନେ ହୋଇ ଭିକାରୀ ନୃପ ରଙ୍କୁ ନାକପତି ହୋଇ। ଏଥିରେ ସତ୍ୟତା ନାହିଁ।